ଘରକୁ ଯେତେବେଳେ କିଛି ନୂଆ ଇଲେକ୍ଟ୍ରୋନିକ୍ ଆଇଟମ୍ କିମ୍ବା ବ୍ୟାଗ୍, ଜୋତା କିଣା ହୋଇ ଆସିଥାଏ, ସେଥିରେ ଏକ ଧଳା ଛୋଟ ପ୍ୟାକେଟ୍ ଦେଖିବାକୁ ମିଳିଥାଏ। ଏହାକୁ ଦେଖି ଆମେ ଭାବିଥାଉ, ହଁ, ଏମିତି କିଛି କାରଣ ପାଇଁ ଏଥିରେ ବୋଧେ ଅଛି। ହେଲେ ଏହି ପ୍ୟାକେଟ୍ ଏକ ଜରୁରୀ ଉଦ୍ଦେଶ୍ୟ ନେଇ ନୂଆ ଜିନିଷରେ ଦିଆଯାଇଥାଏ। ତେବେ ଆପଣ ଜାଣିଛନ୍ତି କି ଏହା ପଛରେ ଥିବା କାରଣ କ'ଣ? ଯଦି ଆପଣ କେବେ ଏହି ପ୍ୟାକେଟକୁ ହାତରେ ସ୍ପର୍ଶ କରିଥିବେ, ଏହା ଲାଗେ ଏଥିରେ ଯେମିତି ଛୋଟ ଛୋଟ ମାଳି ସବୁ ଅଛି। ଏହା ଶାଗୁଦାନା ଭଳି ବି ଦେଖାଯାଇଥାଏ। ତେବେ ତାହା ହେଉଛି ଛୋଟ ଛୋଟ ମୋତି ପରି ସିଲିକା ଜେଲ୍। ବାୟୁରେ ଥିବା ଓଦାପଣକୁ ଟାଣିବାର କ୍ଷମତା ରଖିଥାଏ ଏହି ସିଲିକା ଜେଲ୍। ଏହି କ୍ଷମତା ପାଇଁ ନୂଆ ପ୍ରଡକ୍ଟ ଖୋଳରେ ଏହାକୁ ଦିଆଯାଇଥାଏ। କହିବାକୁ ଗଲେ ଜୋତା ତିଆରି ଠାରୁ ଆରମ୍ଭ କରି ଷ୍ଟୋରରେ ରଖିବା ଏବଂ ବିକ୍ରି ହେବା ପର୍ଯ୍ୟନ୍ତ ତାହା ଗୋଟେ ଡବା ଭିତରେ ବନ୍ଦ ହୋଇ ରହିଥାଏ। ତେବେ ଏତେ ସମୟ ଧରି ଯଦି ଗୋଟେ ବନ୍ଦ ଡବାରେ ଜିନିଷ ରୁହେ ଏବଂ ବାୟୁରେ ଥିବା ଓଦା କାରଣରୁ ଖରାପ ହୋଇଯାଏ, କାରଣ ଏହା ଓଦାପଣ ପାଇଁ ବ୍ୟାକ୍ଟେରିଆ ଲାଗିଯାଆନ୍ତି, ଫଳରେ ଜିନିଷ ବା ଜୋତାରୁ ଦୁର୍ଗନ୍ଧ ଆସିଥାଏ। ଏପରି ହେବା ଦ୍ୱାରା ପ୍ରଡକ୍ଟ ଖରାପ ହୋଇପାରେ, ଯାହାଫଳରେ ଦୋକାନୀଙ୍କୁ ଏହାର କ୍ଷତି ସହିବାକୁ ପଡ଼େ। ତେଣୁ ଏହି କାରଣରୁ ସିଲିକା ଜେଲ୍କୁ ପ୍ରଡକ୍ଟ ଭିତରେ ରଖିଲେ ତାହା ଖରାପ ହୋଇନଥାଏ ଏବଂ ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ସିଲିକା ଜେଲ୍କୁ ନେଇ ବା ଏହି ଧଳା ପ୍ୟାକେଟକୁ ନେଇ ଆପଣଙ୍କ ମନରେ ଥିବା ସମସ୍ତ ଦ୍ୱନ୍ଦ୍ୱ ଏବେ ଦୂର ହୋଇଯାଇଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଆପଣ ଅନ୍ୟମାନଙ୍କ ସହିତ ଏହାକୁ ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।